କୋଭିଡ ଯୋଦ୍ଧାଙ୍କୁ ମିଳୁନି ସୁବିଧା। ବ୍ରହ୍ମପୁର ଏମକେସିଜି ମେଡିକାଲ ସୁପରିଟେଣ୍ଡେଣ୍ଟ ଅଫିସ ଓ ଶୀତଳାପଲ୍ଲୀରେ ନର୍ସଙ୍କ ଆନ୍ଦୋଳନ। ଉପଜିଲ୍ଲାପାଳଙ୍କ ଆଲୋଚନା, ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ। ଘରେ ସ୍କୁଲଙ୍କ ମନମାନି। କରୋନା ସମୟରେ ଫି ଆଦାୟ ନ କରିବାକୁ ଅପିଲ କରିଥିଲେ ସରକାର, କିନ୍ତୁ ବିଭିନ୍ନ ଆଳରେ ଆଦାୟ କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ପ୍ରତିବାଦରେ ରାଜ୍ୟ ଅଭିଭାବକ ମହାସଂଘର ଧାରଣା। ରାଜ୍ୟରେ ଆଜି ଆଉ 14 କରୋନା ଆକ୍ରାନ୍ତ ଚିହ୍ନଟ। କେବଳ ଗଞ୍ଜାମରୁ 12, ସଂକ୍ରମିତଙ୍କ ସଂଖ୍ୟା 137 ଛୁଇଁଲା। ସୁନ୍ଦରଗଡ଼, କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ପଜିଟିଭ୍। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 391କୁ ବୃଦ୍ଧି। ଫେରନ୍ତା ଶ୍ରମିକଙ୍କ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନୂଆ ଗାଇଡଲାଇନ୍। ଏନ୍ଏଚ୍ ଓ ଟ୍ରେନ୍ ଟ୍ରାକ୍ରେ ଚାଲି ଚାଲି ଯାଇପାରିବେନି ଶ୍ରମିକ, ଗଲେ କାଉନସେଲିଂ କରିବାକୁ ନିର୍ଦ୍ଦେଶ। ଆଶ୍ରୟସ୍ଥଳରେ ହେଉ ସବୁ ବ୍ୟବସ୍ଥା। କାଲିଠୁ ଦେଶରେ ଗଡ଼ିବ ଟ୍ରେନ୍। ଆଜି ଅପରାହ୍ନ 4ଟାରୁ ଆଇଆର୍ସିଟିସି ୱେବସାଇଟ୍ରେ ଟିକେଟ୍ ବୁକିଂ। ପ୍ରଥମ ପର୍ଯ୍ୟାୟରେ 15 ଯୋଡ଼ା ଟ୍ରେନ୍ ଚଳାଇବାକୁ ଯୋଜନା। ସାମାଜିକ ଦୂରତା ରକ୍ଷା କରି ଟ୍ରେନ୍ରେ ଯାତ୍ରା। ମେ 17 ପରେ ଦେଶରେ ବଢ଼ିବ କି ଲକଡାଉନ୍? 50 ଦିନ ତାଲା ବନ୍ଦ ପରେ କ'ଣ ରହିବ ରଣନୀତି? ଆଜି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ଅର୍ଥ ବ୍ୟବସ୍ଥାକୁ ଟ୍ରାକକୁ ଆଣିବା ମୁଖ୍ୟ ଚ୍ୟାଲେଞ୍ଜ। ଭୁବନେଶ୍ୱରରେ ଅସୁରକ୍ଷିତ କରୋନା ଯୋଦ୍ଧା ମାରଣାସ୍ତ୍ର ଦେଖାଇ ମହିଳା ଡାକ୍ତରଙ୍କଠାରୁ ଲୁଟ୍। କମିଶନରେଟ୍ ପୋଲିସକୁ ଟ୍ୱିଟ୍ କରି ଜଣାଇଲେ, ପଚାରିଲେ କାହା ଭରସାରେ ଡ୍ୟୁଟିକୁ ଯିବୁ? ଜୋନ୍ 1 ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ।